ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଆଜିକା ଦୁନିଆରେ ପ୍ରାୟ ପିତାମାତା ପୁଅଟିଏ ପାଇବା ପାଇଁ ମନରେ ଚାହିଁଥାନ୍ତି, କିନ୍ତୁ ପୁଅ ହେଉ ଅବା ଝିଅ, ତାହା କାହାରି ହାତରେ ନଥାଏ। ଏହା ଜାଣି ମଧ୍ୟ ପ୍ରାୟ ପିତାମାତା ପୁଅଟିଏ ପାଇବା ପାଇଁ ଅନେକ ପ୍ରକାରର ପୂଜା-ପାଠ, ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ିର ସାହାରା ନେଇଥାନ୍ତି କିମ୍ବା ଭିନ୍ନ ଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। କିନ୍ତୁ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଆମ ଶାସ୍ତ୍ରରେ ବର୍ଣ୍ଣିତ ଏପରି ଗୋଟିଏ ଉପାୟ ବିଷୟରେ, ଯାହାକୁ ଆପଣ ପାଳନ କରିବା ଦ୍ୱାରା ଆପଣଙ୍କର ଯଦି ବାରମ୍ବାର ଝିଅ ସନ୍ତାନ ଜାତ ହେଉଥାଏ, ତେବେ ନିଶ୍ଚିତ ରୂପେ ପୁତ୍ର ସନ୍ତାନଟିଏ ଜାତ ହେବାର ସମ୍ଭାବନା ରହିବ। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ଅନେକ ପ୍ରକାର ଶାସ୍ତ୍ର ରହିଛି, ଯେଉଁଥିରେ ପ୍ରତ୍ୟେକ ସୁବିଧା ଏବଂ ଅସୁବିଧାର ଉପାୟ ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ଖାସ୍ ଉପାୟ ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ପୁତ୍ର ସନ୍ତାନ ଜାତ ହୋଇଥାଏ। ବନ୍ଧୁମାନେ, ମନେ ରଖନ୍ତୁ, 7 ଗୋଟି ଶିବଲିଙ୍ଗୀ ମଞ୍ଜି ସହିତ ମୟୂର ପୁଚ୍ଛରୁ ଚନ୍ଦ୍ରିକାକୁ କାଟି ସଂଗ୍ରହ କରନ୍ତୁ ଏବଂ ଉଭୟକୁ ଭଲ ଭାବରେ ଶିଳରେ ବାଟି ଦିଅନ୍ତୁ। ଏହି ଔଷଧକୁ ପ୍ରତିଦିନ ଖାଲି ପେଟରେ ପ୍ରାତଃ କାଳରେ ଅଣ୍ଡିରା ବାଛୁରୀ ଥିବା ଗାଈ କ୍ଷୀର ସହିତ ଏକ ଏକ ମାତ୍ରାରେ ଋତୁକାଳର ଚତୁର୍ଥ ଦିନ ପରେ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ଏହିପରି ପରବର୍ତ୍ତୀ ମାସରେ ଋତୁକାଳର ଚତୁର୍ଥ ଦିନ ପରେ ପୁନଶ୍ଚ 7 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ମନେ ରଖନ୍ତୁ, ଏହି କ୍ରମ 3 ମାସ ପର୍ଯ୍ୟନ୍ତ ଚାଲିବା ଦରକାର। ଏବଂ ମନେ ରଖନ୍ତୁ, ଏହି ଔଷଧ ସେବନ କରିବାର 3 ଘଣ୍ଟା ପର୍ଯ୍ୟନ୍ତ କୌଣସି ମଧ୍ୟ ଖାଦ୍ୟ ଖାଆନ୍ତୁ ନାହିଁ। ଏବଂ ଏହା ମଧ୍ୟ ମନେ ରଖନ୍ତୁ, ଏହି ଔଷଧ 3 ମାସ ଯାଏଁ ପ୍ରୟୋଗ ଚାଲିଥିବା ବେଳେ ଅତି ଖଟା, ପିତା, ଖାରଯୁକ୍ତ ଏବଂ ଗରମ ଖାଦ୍ୟ ପଦାର୍ଥ ଗ୍ରହଣ କରନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ନାରୀ ଋତୁମତୀ ହେବାର ଚତୁର୍ଥ ଦିନ, ଷଷ୍ଠ ଦିନ, ଅଷ୍ଟମ ଦିନ, ଦଶମ ଦିନ ଏବଂ ଦ୍ୱାଦଶ ଦିନରେ ଯଦି ସେମାନଙ୍କର ଗର୍ଭ ରହିଥାଏ, ତେବେ ପୁତ୍ର ସନ୍ତାନ ଜାତ ହୋଇଥାଏ। ବନ୍ଧୁମାନେ, ଏହି ଉପାୟଟି ଆମ ହିନ୍ଦୁ ଧର୍ମ ଶାସ୍ତ୍ରରୁ ସଂଗୃହୀତ କରାଯାଇଛି। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।